ଦଶମିକ ସଂଖ୍ୟାର ଯୋଗ, ସେଥିପାଇଁ ଆମେ କିଛି ନିୟମ ମାନୁ। କ'ଣ ନିୟମ? 1 ନମ୍ବରରେ, ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ ଶୂନ ବସାଇଲେ ମୂଳ ଦଶମିକ ସଂଖ୍ୟାର ମାନ ବଦଳେ ନାହିଁ। 2ରେ କ'ଣ? ଦୁଇଟି ଦଶମିକ ସଂଖ୍ୟା ଯୋଗ କଲାବେଳେ ଉଭୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟାକୁ ସମାନ କରାଯାଏ। 3ରେ କ'ଣ? ଦଶମିକ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖାଯାଏ, ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ତଳକୁ ତଳ ରହିବ। 4ରେ କ'ଣ? ଦଶାଂଶ ଅଙ୍କ ସହ ଦଶାଂଶ ଅଙ୍କ, ଶତାଂଶ ଅଙ୍କ ସହିତ ଶତାଂଶ ଅଙ୍କ ଓ ସହସ୍ରାଂଶ ଅଙ୍କ ସହିତ ସହସ୍ରାଂଶ ଅଙ୍କକୁ ଯୋଗ କରାଯାଏ। ହେଲା, ନିୟମ ଜାଣିଲ। ବର୍ତ୍ତମାନ କିଛି ପ୍ରଶ୍ନ ଆମେ ସମାଧାନ କରିବା ବା ମିଶାଣ କରିବା। ନବା ପ୍ରଶ୍ନ। ଦେଖିବା, 0.36 କରିବା। 0.36 ଯୁକ୍ତ କେତେ କରିବା? 5.64, 5.64 ହେଲା। ଆକୁ ଯୁକ୍ତ କରିବା। ଯୁକ୍ତ ଦେଖ, ଏକକ ଘରେ ଏକକ ସଂଖ୍ୟାକୁ ରଖିଲି, ଦଶାଂଶ ଘରେ ଦଶାଂଶ ସଂଖ୍ୟା, ଶତାଂଶ ଘର ଶତାଂଶ ସଂଖ୍ୟା। ବର୍ତ୍ତମାନ ମିଶାଇବା। 6 4 10ରୁ 0 ନେଲା 1, 6 4 10ରୁ 0 ନେଲା 1 6। ତାହେଲେ ଉତ୍ତର କେତେ ହେଲା? 6.00 ବା ଖାଲି 6 ହେଇଗଲା ଆମର ଉତ୍ତର। ଆଉ ଖଣ୍ଡେ କରିବା। 1 ନମ୍ବର ପ୍ରଶ୍ନ ସମାଧାନ କଲୁ, ବର୍ତ୍ତମାନ 2 ନମ୍ବରକୁ କରିବା। ଦେଖ, 0.35 ଯୁକ୍ତ କେତେ ନା 0.03 ହେଲା। ତାପରେ 4.37। ଦେଖ, ଯେଉଁ ଘରେ ଦଶମିକ ବିନ୍ଦୁ ପରେ ଏଇ ଘରଟି ଆମର ଦଶାଂଶ, ତାପରେ ଶତାଂଶ। ଦଶମିକ ବିନ୍ଦୁ ପୂର୍ବକୁ କେଉଁ ଘର ରହିଛି? ଏକକ। ତେଣୁ ଏକକ ଘରେ ଯେଉଁ ସଂଖ୍ୟା, ଏଠି 0, ଏଠି 0, ତଳ ସଂଖ୍ୟାରେ 3, ତାହେଲେ ଆମେ କ'ଣ କରିବା ନା ଦଶମିକ ବିନ୍ଦୁ ତଳକୁ ଠିକ୍ ବିନ୍ଦୁକୁ ବିନ୍ଦୁ ରଖିଦେଲୁ, ଏକକ ସଂଖ୍ୟାକୁ ଏକକ ଘରେ ରଖିଲୁ, ଦଶାଂଶ ସଂଖ୍ୟାକୁ ଦଶାଂଶ ଘରେ, ଶତାଂଶ ସଂଖ୍ୟାକୁ ଶତାଂଶ ଘରେ। ତାହେଲେ 7 3 10 5 15ରୁ 5 ନେଲା, ଏଠି ଆମେ ଯୁକ୍ତ ଚିହ୍ନ ଦେବା। 3 3 6 1 7, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଦେଇଦେଲୁ, 4କୁ 4 ଓହ୍ଲେଇ ଦେଲୁ। ଆମର ଉତ୍ତର କେତେ ହେଲା ନା 4.75 ହେଲା ଆମର ଉତ୍ତର ହେଇଗଲା। ତାପରେ କ'ଣ କରିବା? 2 ନମ୍ବର ଗଲା, 3 ନମ୍ବରଟିକୁ କରିବା। 3 ନମ୍ବରରେ କ'ଣ ଅଛି ନା 0.2 ଯୁକ୍ତ 0.14। ଏଇ ଯେଉଁ 14 ଅଛି, ଏଠି କେବଳ ଦଶାଂଶ ଘର ଅଛି। ତାହେଲେ 1 ରହିଛି କେଉଁ ଘର? ଦଶାଂଶ ଘରକୁ ଦଶାଂଶ ଘର ବସେଇଦେଲି। ତାହେଲେ ଏଠି 4 ରହିଛି ଶତାଂଶ ଘରେ। ଉପର ସଂଖ୍ୟାରେ 0.2ର ଶତାଂଶ ଘର ନାହିଁ, ସେଥିପାଇଁ ଆମେ ଗୋଟେ ଶୂନ ବସେଇ ଦେବା। ଏଠି ଆମେ ଶୂନ ବସେଇ ଦେଲେ ଇଏ ଦଶମିକ ସଂଖ୍ୟାର ମାନ କିଛି ବଦଳେ ନାହିଁ, ନିୟମରେ ଲେଖା ହେଇଥିଲା। କାହିଁକି ନା ଆମେ ଦଶମିକ ସଂଖ୍ୟା ଦଶମିକ ବିନ୍ଦୁ ପରେ ସଂଖ୍ୟାକୁ ସମାନ କରିଥାଉ, ସେଥିପାଇଁ ଏଠି ଗୋଟେ ଶୂନ ବସେଇଲି। ବସେଇଲା ପରେ ବି ୟାର ମାନ ବଦଳିଲା ନାହିଁ। ତାହେଲେ ବର୍ତ୍ତମାନ ମିଶାଣ କାର୍ଯ୍ୟ କରିବା। 0 4 4 2 1 3 ଦଶମିକ ବିନ୍ଦୁ 0। ତାହେଲେ ଉତ୍ତର କେତେ ହେଲା? 0.34 ହେଇଗଲା ଆମର ଉତ୍ତର ଗଲା। ବର୍ତ୍ତମାନ ଆଉ ଦୁଇ ଖଣ୍ଡ କରିବା। ବର୍ତ୍ତମାନ ନେଇଯିବା 1.23 ଯୁକ୍ତ କେତେ କରିବା? ଇଏ ଠିକ୍ ରହିଛି, ଦଶାଂଶ ଘରକୁ ଦଶାଂଶ ଘର ରହିଛି, ଶତାଂଶ ଘରକୁ ଶତାଂଶ ରହିଛି, ଏଠି କିଛି ଯୋଡ଼ିବାର ନାହିଁ। ତାହେଲେ 3 1 4, 4 2 6, 2 1 3। ତାହେଲେ ଉତ୍ତର କେତେ ହେଲା? 3.64 ହେଇଗଲା ଆମର ଉତ୍ତର। ଦେଖ, ଏବେ ଗୋଟେ ଚାରି ଟିକିଆ ସଂଖ୍ୟା ନେଇ ଆମେ କରିବା। ବର୍ତ୍ତମାନ ନେବା 3.66554। ତାପରେ କେତେ ନେବା ନା 2.83। ଦେଖ, ଉପର ଘର ରହିଛି ଆମର କ'ଣ? ସହସ୍ରାଂଶ ଘର। ଏଠି ସହସ୍ରାଂଶ ଘରେ କିଛି ନାହିଁ। ଦଶାଂଶ ଘରେ 8, ଶତାଂଶ ଘରେ 3, ସହସ୍ରାଂଶ ଘରେ କିଛି ନାହିଁ। ଏଠି ଆମେ ଗୋଟେ ଶୂନ ଯୋଡ଼ିଦେବା। ଶୂନ ଯୋଡ଼ିଲେ ବି ଆର ମୂଲ୍ୟର କିଛି ପରିବର୍ତ୍ତନ ହେଲା ନାହିଁ। ହେଲା। ତାପରେ କେତେ ନେବା ନା 0.365। ତାପରେ କେତେ ନେବା? 12 ଦଶମିକ, 12 ହେଉଛି ପୂର୍ଣ୍ଣ ସଂଖ୍ୟା, 1 10 2 1। ତାହେଲେ କ'ଣ କରିବା? ଏକକ ଘରେ କିଏ ଅଛି? ଆର 2 ଅଛି, 2 ରଖିଦେବା ଏକକ ଘରେ। ଦଶକ ଘରେ ଅଛି 1, ତାହେଲେ 2 ପଛକୁ 1 ରଖିବା। ତାପରେ କ'ଣ କରିବା ନା ଦଶାଂଶ ଘରେ ଅଛି 0, ଶତାଂଶ ଘରେ ଅଛି 2, ସହସ୍ରାଂଶ ଘରେ କିଛି ନାହିଁ, ଅର୍ଥ ଆମେ ଗୋଟିଏ ଶୂନ ବସେଇ ଦେବା। ହେଲା। ଏବେ ଯୋଗ କାର୍ଯ୍ୟ କରିବା। ଦେଖ, ଏଠି କେତେ ହେଲା ନା 5 4 9, 9 ଉଲେଇ ଦେଲି, 6 2 8, 8, ଏଠି ହେଲା କେତେ? 8 11 18 ନା କ'ଣ 16, 16ରୁ 6 ନେଲା 1, 14, 14 15 18, 18ରୁ 8 ନେଲା 1, 3 2 5 2 7 1 8 ହେଲା। 1କୁ 1 ଓହ୍ଲେଇ ଦେଲେ, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଓହ୍ଲେଇ ଦେଲେ। ତାହେଲେ ଉତ୍ତର ଆମର କେତେ ହେଲା? 1 18.869 ହେଇଗଲା ଆମର ଉତ୍ତର। ଏବେ ଜାଣିପାରିଥିବ କିପରି ଆମେ ଆକୁ ତଳକୁ ତଳ ବସେଇ ଯୋଗ କାର୍ଯ୍ୟ କରୁଛୁ। ଆମେ ଏଠି ଡାହାଣ ପଟେ ଆମର ସୂତ୍ରରେ ଥିଲା ବା ନିୟମରେ ଥିଲା ଯେ ଆମେ ପରବର୍ତ୍ତୀ ଅଙ୍କକୁ ଆମେ ଶୂନ ଯୋଡ଼ିକି ଦଶମିକ ବିନ୍ଦୁର ପରବର୍ତ୍ତୀ ଅଙ୍କ ମାନେ ଶେଷ ଅଙ୍କ ପରେ ଆମେ ଶୂନ ଯୋଡ଼ିଲେ ଦଶମିକ ସଂଖ୍ୟାର ମାନ ବଦଳେ ନାହିଁ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।